ଟ୍ରାଫିକ୍ ପୁରା ଭିତରେ ଭିତରେ ପଶିକି ଆସୁଛୁ ଆଉ ପୁରା ଭିତରେ ପଶିକି ଆସୁଛୁ। ଏଇଟା ଆମର ସେକ୍ଟର 15। ଟ୍ରାଫିକ୍ ଲାଗିଛି, ମାନେ ଗାଡ଼ି ଭିତରେ ଭିତରେ ପୁରା ପଶିକି ଆସିଲା ଆମେ। ଆଉ ତ ଭାଇ ମାନେ ସବୁ ମାନେ ବ୍ରାଣ୍ଡ ବ୍ରାଣ୍ଡ କାର୍ ଦେଖିପାରିବେ।
क्या है तेरे दिल में छुपा, जरा बता, जीना मुझे आता नहीं तेरे।
ମାନେ କାର ଧାନ ଚାଷ।
ଚାଷ ମାନେ କଣ? ଧାନ ନା?
ଧାନ ଚାଷ କିଏ ଯୋଉ ସୋରିଷ ଫୁଲ ଚାଷ, ମାଣ୍ଡିଆ, ଗହମ। ଗହମ।
ପନିପରିବା ହୁଏ କି ସେପଟେ ତମର?
ଗହମଟା ଟିକେ ରେୟାର, ଧାନ ଚାଷଟା ହବ ମାନେ ଯାହା ତା ଘରେ ସବୁ ଧାନ, ଆଚାର, ପାମ୍ପଡ଼ ଏସବୁ ବିକିକି ମାନେ ବ୍ରହ୍ମପୁର, ଭୁବନେଶ୍ୱର, କଟକ ସବୁଆଡ଼େ ସପ୍ଲାଏ କରୁଛନ୍ତି। ଏ ଯୋଉ ବ୍ରହ୍ମପୁର ପାଟ ଶାଢ଼ୀ ଯୋଉ ଫେମସ୍ ଅଛି, ପାଟ ଶାଢ଼ୀ ବି ବ୍ରହ୍ମପୁରରେ ମାନେ ଭଲ ରହୁଛି, ଫେମସ୍। ସେଥିପାଇଁ ବି ସେଇଟା ବି ମାନେ କହୁଛନ୍ତି, ପିନ୍ଧୁଛନ୍ତି ଲୋକ ବି ପିନ୍ଧୁଛନ୍ତି। ମାନେ ଗୋଟେ ଗୋଟେ ଦାମିକିଆ ପାଟ ଶାଢ଼ୀ ଗୋଟେ ଗୋଟେ 20,000 ଲାଗି। ତ hello guys, welcome back to new vlog. So ଆଜି ମୋର ଗୁରୁଗାଁରେ ଫାଷ୍ଟ ଦିନ ଦିଲ୍ଲୀରେ। ତ ଭାଇ ଏବେ ମାନେ ଏତେ ଜୋରସେ ଶୀତ ହେଉଛି, ଏଇଠି ବି ଶୀତ ହେଉଛି ଭାଇ, ଦିଲ୍ଲୀରେ ବି। ତ ଭାଇ ମାନେ ଥଣ୍ଡାରୁ ମାନେ ଗାଧେଇବା ପାଇଁ ମାନେ ଏତେ ଶୀତ ଲାଗୁଛି, ପାଣି ଟିକେ ଛୁଇଁଲି, ମୁହଁ ଧୋଇଲି ଯେ ମାନେ ଏତେ ଜୋରସେ ମାନେ ଶୀତ ଲାଗୁଛି, ଥଣ୍ଡା ଲାଗୁଛି, ମାନେ ଚାହୁଁ ଚାହୁଁ ପୁରା ହାତ କାଲୁଆ ଲାଗିଯାଉଛି। ରକ୍ଷା ପାଇବା ପାଇଁ ମାନେ ଗାଧେଇବା ପାଇଁ ୱାଟର ହିଟରର ଯୋଗାଡ଼ ହେଇଯାଇଛି। ତ ଚାଲନ୍ତୁ ଏବେ ଟିକେ ମାନେ ଯିବା ଛାତ ଉପରେ, ମାନେ ବାହାର ଭ୍ୟୁଟା ଦେଖିବା, ମାନେ ବାହାର ୱେଦରଟା କେମିତି ରହିଛି ଦିଲ୍ଲୀର। ଓହୋ, ମାନେ ପଦାକୁ ବାହାରୁ ବାହାରୁ ହିଁ ପୁରା ମାନେ ଜୋରସେ ଯୋଉ ଶୀତ ଲାଗୁଛି ଆଉ କୁହନ୍ତୁନି। ଓ ଟିକେ ଉପରକୁ ଯିବା, ମାନେ ଏକ୍ସପ୍ଲୋର କରିବା ଉପରଟା। ବାହାର ୱେଦରଟା ବି ଧୂଆଁ ବାହାରି ପଡ଼ିଲାନି ମୋର। ଚାରିଆଡ଼େ ଭାଇ ଏତେ କୁହୁଡ଼ି ଆଉ କୁହନ୍ତୁନି, ମାନେ କୁହୁଡ଼ିରେ ପୁରା ମାନେ ଢାଙ୍କି ହେଇଯାଇଛି। କେତେ ଡିଗ୍ରୀ ସେଲସିୟସ୍ ଦେଖିଦେବା ତ, 8 ଡିଗ୍ରୀ ସେଲସିୟସ୍ ଅଛି ଏବେ। ସେଥିପାଇଁ ହେଲେ ବି ଥଣ୍ଡା ହେଉଛି ଭାଇ। ଆଉ ୱେଦର ତ ଭାଇ ମାନେ ଓଡ଼ିଶା ଅପେକ୍ଷା ଏ ଜାଗାରେ ତ ବେଶୀ ମାନେ କମିବ, ଟେମ୍ପରେଚର୍ କମିଯିବ। ଆଉ ମୁଁ ତ ଦେଖିଥିବି ମାନେ ପୂର୍ବ ଭିଡ଼ିଓ ଯାହା ଦେଖିଥିବେ, ମାନେ ଉତ୍ତରାଖଣ୍ଡରେ ମୋ ଦିନ କେମିତି ମାନେ କଟିଲା। ଉତ୍ତରାଖଣ୍ଡରେ ଭାଇ ଆଠୁ ଭାଇ ବେଶୀ ଶୀତ, ମାନେ ସେଠି ଭାଇ 4-5 ଡିଗ୍ରୀ ସେଲସିୟସ୍। ଏବେ ତ 8 ଅଛି, ଚଳିବ। ସେଠି ଭାଇ 4-5 ଡିଗ୍ରୀ ସେଲସିୟସ୍, ମାନେ ଭାବୁଥିବେ ମାନେ କେତେ ଥଣ୍ଡା। ମାନେ ମୁଁ ସେଠି ଶୋଇଲା ଆସୁ ଏଇ ଜ୍ୟାକେଟ୍, ଟୋପି, ମାନେ ମାସ୍କ ସବୁ ପିନ୍ଧିକି ଭାଇ ଶୋଇବି। ଆଉ ମାନେ ଏଡ଼େ ବଡ଼ ମୋଟା ବ୍ଲାଙ୍କେଟ୍ ବି ଘୋଡ଼େଇକି ଶୋଇଲେ ହେଲେ ବି ମାନେ କେଉଁ ତଳ ଆଡ଼ୁ ଶୀତ ପଳେଇ ଆସୁଥିବ, ମାନେ ଜଣା ପଡ଼ିବନି। ଏମିତି ଭାଇ ଶୀତ ହେଉଛି ଏଇଠି ଦିଲ୍ଲୀରେ। ତ ଭାଇ ଯେଉଁମାନେ ମାନେ ଓଡ଼ିଶାରୁ ଦେଖୁଛନ୍ତି ଭାଇ, ଯଦି ମାନେ ଚ୍ୟାନେଲଟା ସବସ୍କ୍ରାଇବ୍ କରନ୍ତୁ ଭାଇ, ସବସ୍କ୍ରାଇବ୍ କରିଦିଅନ୍ତୁ ଭାଇ। ଆପଣଙ୍କ ପାଇଁ ମାନେ ଏତେ ଏକ୍ସପ୍ଲୋର କରୁଛି ମୁଁ ଜାଗା, ତ ଚ୍ୟାନେଲଟା ଦୟାକରି ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ତ ଆମର ମାନେ ସୋସାଇଟି ଦେଖିପାରୁଥିବେ, ଏଇଟା ଗୋଟେ ସାନ ସୋସାଇଟିଟା। ଏବେ ଜଷ୍ଟ ଏବେ ଗାଧେଇ ଆସିଲି, ପୂଜା ଏବେ ଜଷ୍ଟ କରିବା। ପୂଜା ସରିଲା ପରେ ବଢ଼ିଆ ସେ ବ୍ରେକଫାଷ୍ଟ ବନେଇବା। ମୁଁ ଜାଣିନି କେଉଁଟା ମୋଟର ସୁଇଚ୍, ଥିଲେ ହିଁ ପଚାରି ମାରିବା। ଫାଷ୍ଟ ଫ୍ଲୋର ଦରକାର, ଥାର୍ଡ଼ ଫ୍ଲୋର ମାରିଦେବ ତ ଗଲା। ଏଠି ଭାଇ ଆସିଲା। ତ ଭାଇ ମାନେ ବିସ୍କେଟ୍ ତ ଖାଇଥିଲି, ଆଉ ବ୍ରେକଫାଷ୍ଟ କିଛି ବନେଇଲିନି। ଫାଷ୍ଟ ଗୋଟେ ଚା ଟିକେ ବନେଇଦେଲି।
ଚାଟା ପିଇଲା ପରେ ବନେଇବା ଲଞ୍ଚ ପାଇଁ କ'ଣ ବି। ଆଉ ତ ଭାଇ ଆଜି ମାନେ ମସ୍ତ ଏବେ ଛତୁ ଆଉ ଫୁଲକୋବି ପକେଇକି ଗୋଟେ ମଟର, ଟମାଟୋ, ଆଳୁ ପକେଇକି ଗୋଟେ କଷା କରିବା, ଛତୁ କଷା। ତ ଦେଖାଯାଉ, କଣ୍ଟିନ୍ୟୁ। ତ ଏବେ ସବୁ କାଟିବା ଭାଇ ପରିବା। ସାନ ପିଲାମାନେ ଖେଳୁଛନ୍ତି, ଦେଖିପାରୁଥିବେ ଆପଣ, ଖେଳୁଛନ୍ତି। ତ ଭାଇ ବସି ବସି ମାନେ ବୋର୍ ଲାଗିଲାନି, ତ ଜଣେ ଭାଇ ମିଶିଲେ ମୋତେ, ହାଇ କରିଦିଅନ୍ତୁ।
ହାଏ।
ହଁ, ତ ମିଶିଲେ ଆମେ ଗୋଟେ ମାନେ ଯେଉଁ ସାନ ପ୍ଲାନ୍ ବନେଇଲୁ। ପାଖରେ ଗୋଟେ ମାନେ ମନ୍ଦିର ଅଛି, ସେ ଜଗନ୍ନାଥ ମନ୍ଦିର, ସେଠାକୁ ଯିବୁ।
ସେକ୍ଟର 15, ଗୁରୁଗାଁର ସେକ୍ଟର 15 ଜଗନ୍ନାଥ ମନ୍ଦିର।
ସେଠାକୁ ଯିବୁ, ମାନେ ଦର୍ଶନ କରିବୁ, ଟିକେ ଏକ୍ସପ୍ଲୋର କରିବୁ, ବସିକି ଆସିବ। ମାନେ ରହି ରହି ମାନେ ରୁମ୍ରେ ବୋର୍ ଲାଗିଲାନି। ତ ବର୍ତ୍ତମାନ ଏବେ ଯାଉଛୁ ଆମେ, ଲଞ୍ଚଟା ସାରିଦେବୁ, ସରିଲା ପରେ ଯିବୁ ଆଉ ମିଶିକି। ଆଉ ତ ଫାଇନାଲି ଭାଇ ଲଞ୍ଚ ଆସିଯାଇଛି ଆମର, ଦେଖିପାରୁଥିବେ ଲଞ୍ଚ ଆସିଯାଇଛି। ଭାଇ ଭୋକ ଏତେ ଜୋରସେ ହେଲାନି, 2ଟା ହେଲାନି, ଖାଇବା ବର୍ତ୍ତମାନ ଏବେ ଡେରି କାହିଁ। ମାନେ ମୋତେ ତ ବାସ୍ନା ଯେଉଁ ହେଉଛି, ଆଉ ରହି ହେଉନି। ତରକାରୀଟା ମସ୍ତ ହେଇଛି। ତ ବର୍ତ୍ତମାନ ଭାଇ ଆମେ ଏବେ ବାହାରିଲୁ, ମନ୍ଦିର ଆଡ଼େ ଯାଉଛୁ ଏବେ। ମାନେ ଖରା ଦିନ କିନ୍ତୁ ଶୀତ ବି ମାନେ ବହୁତ ରହୁଛି, ଏତେ ବର୍ଷ ଶୀତ ହେଉଛି ଆଉ କୁହନ୍ତୁନି। ମାନେ ଖରା ଅଛି କିନ୍ତୁ ହେଲେ ବି ଶୀତ ହେଉଛି, ଦେଖିପାରୁଥିବେ। ଏଇଟା ଆମର ଝାରସା ମାନେ ଏରିଆଟା।
ହରିୟାଣାର
ହଁ, ଝାରସା ଏରିଆ, ହଁ।
ଗୁରୁଗାଁ ଜିଲ୍ଲା।
ଗୁରଗାଁର ଝାରସା ଏଇଟା ଏରିଆଟା।
ଗୁରୁଗାଁଟା ଗୋଟେ ଫେମସ୍ ଏରିଆଟା।
ପୁରା ଷ୍ଟ୍ରିଟ୍ ଡଗ୍ ସବୁ ଲୋକ ବାହାରେ ଅଛନ୍ତି। ଏ ଭାଇ ଗୋଟେ ଫୋଟି କରିଦେଲା।
ବହୁତ ଚାକିରି କରୁଛନ୍ତି, ଭଲ ଚାକିରି ମାନେ। ମାନେ ଆମର ଆମ ଘର ତ ସବୁ ଯାଜପୁରଟା। ସେପଟ ଲୋକମାନେ ବହୁତ ଆମ ଏ ଦିଲ୍ଲୀରେ ଦେଖିବ ଦଶହରା ହେଲା କିମ୍ବା ଧନତେରସ ଦିନରେ ବ୍ରହ୍ମପୁର ଲୋକମାନେ ପ୍ରାୟ 50 ଜଣ ଖଣ୍ଡ ଲୋକ ସେ ସବୁ ଗାଡ଼ି କିଣିକି ଆଣିକି ପୂଜା କରୁଛନ୍ତି ସେ ମନ୍ଦିରରେ, ମାନେ ସବୁ କାର କିଣିଥିବେ।
ଭଲ ଚାକିରି କରୁଛନ୍ତି ରହିକି ଆଉ।
ଭଲ ଚାକିରି କରୁଛନ୍ତି। ତମ ସେପଟ ଏରିଆର ବାଙ୍ଗାଲୋର। କମ୍ପାନୀ ଜବ୍ କଲା। ଏଇଥିପାଇଁ ଜବ୍ କଲା ଯେ ଏକ୍ସପିରିଏନ୍ସ ଗେନ୍ କରିବା।
ହଁ ହଁ ହଁ
ଏକ୍ସପିରିଏନ୍ସ ହେଲା ପରେ ଚାକିରି ପାଇଯାଇଛି ଗଭର୍ଣ୍ଣମେଣ୍ଟ ଟାଟା ପାୱାର ଜାଣିଥିବ?
ହଁ, ଟାଟା ପାୱାର, ହଁ।
ଟାଟା ପାୱାର ସେ ଧର 45,000।
ଟାଟାରେ ଓଡ଼ିଶାରେ ରହିକି 45,000 ପାଇବାଟା ବେଶୀ ଭଲ।
ଓଡ଼ିଶାରେ ପାଉଛି, ରାଉରକେଲାରେ ପାଉଛି।
କ'ଣ ସେ ସବୁ ଜିନିଷ କିଣିପାରିବ, ସବୁ ଜିନିଷ ସେ ପାଖରେ ରହି ସବୁ କରିପାରିବ।
ଆଉ ଏଠିକି ବାହାରକୁ ବାହାରକୁ ଆସିବେ ମାନେ 50,000 ତଳ ଘର ତମେ ଚାକିରି ରହିପାରିବନି।
ସେଇଟା ବା, ମାନେ ସବୁ ତ ରେଣ୍ଟ ଫେଣ୍ଟ ହେଇକି ସବୁ ପଳେଇଥିବ ଆଉ।
ତାପରେ ତୁମେ ବର୍ତ୍ତମାନ ଧର ସିଙ୍ଗଲ ଅଛ, 5 ବର୍ଷ ପରେ ତମ ମ୍ୟାରେଜ ହେଇଯିବ। ତ ଅଲ୍ଟିମେଟଲି ତମ ଖର୍ଚ୍ଚ ବଢିଯିବ।
ବେଶୀ ବଢିବ।
ତ ମ୍ୟାନେଜ କରିବା ବହୁତ କଷ୍ଟ ହେଇଯିବ।
ହଁ, କିନ୍ତୁ ଭାଇ ଓଡ଼ିଶାରୁ ମାନେ ବେଶୀ ଲୋକ ଆସି ଏଇଠି ରହୁଛନ୍ତି।
ବହୁତ ଲୋକ ଓଡ଼ିଶାର ଗୋଟେ କଥା କହିବାକୁ, ସତ କଥା କହିବାକୁ ଗଲେ ବହୁତ ପ୍ରୋବ୍ଲେମ ଫେସ୍ କରୁଛନ୍ତି ଲୋକମାନେ। ପ୍ରୋବ୍ଲେମର ଅର୍ଥ ହେଉଛି ଏଇଆ ଯେ ମାନେ ସେଠିକାର କଣ୍ଡିସନଟା ଏତେ ଖରାପ, ଲୋକମାନେ ବିଦେଶକୁ ଆସୁଛନ୍ତି ବାଧ୍ୟ ହେଇ କାମ କରିବା ପାଇଁ, ଇଚ୍ଛା ନାହିଁ।
ହଁ ବା, ମାନେ ସ୍କୋପ୍ ସେତିକି ମିଳୁନି ସେଠି ଓଡ଼ିଶାରେ।
ଇଚ୍ଛା ନାହିଁ, କିନ୍ତୁ ନ୍ୟାଚୁରାଲ ପ୍ରୋବ୍ଲେମ ଯୋଉଟା ଯେ ଯୋଉଟା କୁହନ୍ତିନି ଯୋଉ ଓଡ଼ିଶାରେ ଆମର ଦାଦନ ଖଟିବାକୁ ଯାଉଛନ୍ତି, ତ ସେଇ ଟାଇପ୍ର ପ୍ରାୟତଃ 5-7 ଲାଖ ଲୋକ ପାଇବେ ଆପଣ ଦିଲ୍ଲୀରେ ଗୁଡ଼ଗାଁରେ।
ହଁ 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 ହଁ
ସେମାନେ ଏଠି କାମ କରୁଛନ୍ତି, ବହୁତ ଲୋକ ଅଛନ୍ତି ପ୍ଲମ୍ବିଂ କାମ କରୁଛନ୍ତି।
ହଁ ହଁ
ଗୋଟେ ଏକ୍ଜାମ୍ପଲ୍, ଜଣେ ପ୍ଲମ୍ବର କାମ କଲା, ତୁମ ଲାଲା କଥା ଧର, ସେ ବି ପ୍ଲମ୍ବିଂ କାମ
ହଁ, ସେ ବି ଅଛନ୍ତି ସେଥିରେ, ହଁ।
ପ୍ରାୟତଃ ଷ୍ଟ୍ରକ୍ଚର ବେଶୀ ନଥାଏ, 17-18 ଥାଏ। ବିଲୋ 20,000। ଜଣେ 20,000 ଟଙ୍କା ଭିତରେ 12 ମାନେ 12 ଘଣ୍ଟା 8 ଘଣ୍ଟା ଡ୍ୟୁଟି ରହିବ, ସେ ରହିକି କେମିତି କ'ଣ ତାଙ୍କ ଫ୍ୟାମିଲି ସେ ମ୍ୟାନେଜ କରିବ?
ହଁ ହଁ ହଁ, ସେଇଟା ତ ବେଶୀ ମାନେ।
ଲୋକମାନେ ବି ଅଛନ୍ତି, ବାହାଘର ପରେ ସ୍ତ୍ରୀ ଛୁଆ ରହିବ ମାନେ ଗାଁରେ, ତୁମେ ରହିବ ଏଠି, ସେଟା ଗୋଟେ ପ୍ରୋବ୍ଲେମ ନା।
ହଁ, ନାଇଁ, ଆକ୍ଚୁଆଲି ଓଡ଼ିଶାରେ କ'ଣ ମାନେ ପ୍ରଡକ୍ସନ ପାଇଁ ସେମିତି ଜିନିଷ କିଛି ନାହିଁ, ସ୍କୋପ୍ କିଛି ନାହିଁ।
ତାପରେ ମାନୁଫ୍ୟାକ୍ଚରିଂ କମ୍ପାନୀ ଏକ୍ସପୋର୍ଟ କମ୍ପାନୀ ବି ନାହିଁ।
କିଛି ବି ନାହିଁ, ହଁ। ଯାହା ମାନେ ଆଗରୁ ଯାହା ମାନେ ବିଜନେସ୍ ଥିବ ସେ ଯାହା ହିଁ ଚାଲୁଛି ବାସ୍।
ହଁ, ତ ନୂଆ ନୂଆ ମୋ କଥା ତମେ ଘର ଗଭର୍ଣ୍ଣମେଣ୍ଟ କହିଲା 20-25 ବର୍ଷ, ତମେ କ'ଣ ପାଇଁ କଲନି? ଅନେକ ଜିନିଷ ତମେ ଚାହିଁଥିଲେ କରିପାରିଥାନ୍ତ।
ହଁ ପରା।
କାହିଁକି ଲୋକମାନେ ଧର ମିନିମମ୍ ୱେଜଟା ଗୋଟେ ଜାଗାରେ ଜଣେ କାମ କରିବ ଗୋଟେ ଏକ୍ସପୋର୍ଟ କମ୍ପାନୀ, ପର ଡେ ସେ ଯଦି 500 ଟଙ୍କା ପାଇଲା ବି ତ 15,000 ଟଙ୍କା ମାସ ସାରା ହେଇଯିବ।
ହେଇଯିବ, ସେମିତିରେ ହେଇଯିବ।
ତ ସେ କାହିଁକି ବିଦେଶ ଆସିବ?
ହଁ ପା।
ସେ କାହିଁକି ସୁରଟ କାହିଁକି ଯିବ? କଥାଟା ସେଠି ହେଉଛି ଗୋଟେ କଥା, କ'ଣ ପ୍ରୋବ୍ଲେମଟା? ବାଧ୍ୟ ହେଇକି ଲୋକମାନେ ସବୁ ବାହାରକୁ ଆସୁଛନ୍ତି, ଆସିବାକୁ ଇଚ୍ଛା ନାହିଁ, ମଜବୁରି।
ସେତିକି ସ୍କୋପ୍ ମିଳିପାରୁନି ଆଉ।
ସେଇଟା କଥା।
ଭାଇ, ଷ୍ଟ୍ରଗଲ୍ ଏଇ ଟାଇପ୍ର।
ଲାଇଫ୍ର ବହୁତ କଷ୍ଟ।
ହଁ ଭାଇ, ମାନେ ଚାଲି ଚାଲି ହିଁ ଆମେ ଯାଉଛୁ। ଆଉ ଅଛି, ଆଉ କେତେ କିଲୋମିଟର ହବ?
ନାଇଁ, କିଲୋମିଟର ଏଟା ହାଫ୍ କିଲୋମିଟର ହବ।
ହଁ।
ଅଟୋ ଅଛି, ଅଟୋ ପଳେଇଲେ ବେଟ ହବ।
ନାଇଁ, ଅଟୋ ଚାଲିଥିଲେ ଭଲ ଲାଗିବ।
ଭଲ ହବ। ଅଦରୱାଇଜ ଆମେ ଅଟୋ ନେଇ ପାରିଥାନ୍ତେ, କିଛି ଇଏ ନାହିଁ, କିଛି ଦରକାର ନାହିଁ। ମାତ୍ର ଆମେ 20 ମିନିଟ୍ ଚାଲିଲେ ମନ୍ଦିର ପହଞ୍ଚିବା।
ହଁ ବା।
ତ 20 ମିନିଟ୍ ପାଇଁ ଆମେ ଅଟୋ କାହିଁ ନେବା? ଏଇଟା କଥା, ବେଶୀ ଦୂର ନୁହେଁ ନା।
ସେଇଆ।
ୱାକିଂ ଡିଷ୍ଟାନ୍ସ। ତେଣୁ ୱାକିଂ ଡିଷ୍ଟାନ୍ସ ପାଇଁ ଅଟୋ କିଛି
ଅଟୋ କି ଦରକାର ନାହିଁ। କୃଷ୍ଣଙ୍କ ମନ୍ଦିର ଦେଖିପାରୁଥିବେ।
ଗାଁଟା ନା ଭିଲେଜଟା? ଏ ଯୋଉ ଝାରସା ଗାଁଟା। ସେ ଗାଁ ଲୋକମାନଙ୍କର ମନ୍ଦିର ଏଇଟା। ତାଙ୍କର ସବୁ ସବୁ ପ୍ରକାର ପ୍ରୋଗ୍ରାମ କରନ୍ତି ଏଠି।
ଜୟ ଶ୍ରୀକୃଷ୍ଣ। ମନ୍ଦିର ବି ଭାଇ ମସ୍ତ ସଜା ହେଇଛି। ଏଇଟା ପ୍ରଭୁ ଭୋଲେନାଥଙ୍କ ମନ୍ଦିର, ଦେଖିପାରୁଥିବେ ଆପଣ ଏବେ। ମାନେ ଦିଲ୍ଲୀରେ ବି ମାନେ ବହୁତ ମନ୍ଦିର ଅଛି, ବୁଲିବା ପାଇଁ ଭଲ ଜାଗା ଅଛି। ଏଇଟା ପ୍ରଭୁ ଭୋଲେନାଥଙ୍କ ମନ୍ଦିର, ଦେଖିପାରୁଥିବେ।
ଏଇଠି ଠାକୁର ନାହିଁ, ଜଗନ୍ନାଥ, ଶିବ ଠାକୁର ଅଛନ୍ତି, ଦେଖାଯିବ। ସବୁ ବେପାର ଆମେ ସବୁ କରିବା ପାଇଁ ଏଠିକି ଆସୁ, ସବୁଦିନ ଆମେ ଆସୁ।
ଏଇଟା ମଣ୍ଡି ଟାଇପ୍ର ଗୋଟେ ଆଉ।
ମଣ୍ଡିଟା।
ଏଇଟା ଗୋଟେ ଭାଇ ମଣ୍ଡିଟା ଏଇଟା।
ପଶି ପଳେଇବା। ଫେରିବା ନା ଗଲାବେଳେ ସେପଟେ ଭିତରେ ପଶି ପଳେଇବା। ଏବେ ଦୋକାନ ଖୋଲି ନଥିବେ। ଏବେ ଖୋଲିଯିବେ।
ବାପରେ ଭାଇ, ଏତେ ଭିଡ଼, ପ୍ରବଳ ଭିଡ଼ ରହୁଛି। ଆମର ଆଗକୁ ସଦର ବଜାର, ସଦର ବଜାର ରେଲୱେ ଷ୍ଟେସନ ଲୋକେସନଟା ଦେଖିପାରୁଥିବେ। ତ ଭାଇ, ବର୍ତ୍ତମାନ ଦେଖୁଥିବେ ଏଇଟା ଆମର ନ୍ୟାସନାଲ୍ ହାଇୱେ। ଏପଟେ ଗଲେ ଆପଣ ପାଇପାରିବେ ଦିଲ୍ଲୀ NCR road, ଏପଟେ ଗଲେ ଆପଣ ରାଜସ୍ଥାନକୁ ଯିବା ପଡ଼ିବ, ଯାଇପାରିବେ। ଦେଖି ପାରୁଥିବେ, ନନଷ୍ଟପ୍ ଗାଡ଼ି ଚାଲୁଛି। ଏବେ ପୁରା ଟ୍ରାଫିକ୍। ଆମେ ଏଇଟା ରୋଡ଼ କ୍ରସ୍ କରିକି ଯିବୁ।
219 କିଲୋମିଟର ଜୟପୁର ରାଜସ୍ଥାନ ଲେଖା।
ହଁ, ଜୟପୁର ରାଜସ୍ଥାନ, ରାଜୀବ ଚୌକ।
219 କିଲୋମିଟର ଆସିବ, ଦିଲ୍ଲୀଟା 32।
ହଁ। ଆଉ ଟ୍ରାଫିକ୍ ତ ଭାଇ ଦେଖିପାରୁଥିବେ, ମାନେ ବେଶୀ ପୁରା ଟ୍ରାଫିକ୍ ରହୁଛି। ଆମେ ରୋଡ଼ କ୍ରସ୍ କରି ସିଆଡ଼େ ଯିବୁ। ହଁ, ଆମକୁ ଧାଇଁ ଧାଇଁ ଆସିବାକୁ ପଡ଼ିଲା। ମାନେ ଏବେ କୁହୁଡ଼ି ନାହିଁ ନା, ଜଣା ପଡ଼ୁନି। ଆଉ କୁହୁଡ଼ି ଥିଲେ ମାନେ ପୁରା ପିଠିକି ପଳେଇ ଗାଡ଼ି। ହଁ, ଆମେ ଏବେ ଟିକେ ଖରା ଖରା ପଡ଼ୁଛି ଟିକେ ନା, ତ ସେଥିପାଇଁ ଦେଖା ହେଉଛି, ମାନେ କେମିତି କ'ଣ ସବୁ ଜଣା ପଡ଼ିଯାଉଛି। ଆଉ କୁହୁଡ଼ି ନଥିବ ବୋଲେ କିଛି ବି ମାନେ ଦେଖାଯିବନି। ପୁରା ଟ୍ରାଫିକ୍ ଜାମ୍ ଲାଗିଛି, ରହିଛି ଟ୍ରାଫିକ୍ ପୋଲିସର। ଆମେ ଏବେ ରୋଡ଼ କ୍ରସ୍ କରୁଛୁ। ଏପଟେ ବି ଦେଖିପାରୁଥିବେ, ପୁରା ଟ୍ରାଫିକ୍ ଲାଗିଛି। ଟ୍ରାଫିକ୍ ପୁରା ଭିତରେ ଭିତରେ ପଶିକି ଆସୁଛୁ, ଆଉ ପୁରା ଭିତରେ ପଶିକି ଆସୁଛୁ। ଏଇଟା ଆମର ସେକ୍ଟର 15। ଟ୍ରାଫିକ୍ ଲାଗିଛି, ମାନେ ଗାଡ଼ି ଭିତରେ ଭିତରେ ପୁରା ପଶିକି ଆସିଲୁ ଆମେ। ଆଉ ତ ଭାଇ, ମାନେ ସବୁ ମାନେ ବ୍ରାଣ୍ଡ ବ୍ରାଣ୍ଡ କାର୍ ଦେଖିପାରିବେ, BMW, Ferrari, Mercedes, ମାନେ ଭେରାଇଟି ଭେରାଇଟି କାର୍, ସବୁ ବ୍ରାଣ୍ଡ। ସବୁଆଡ଼େ ମାନେ ଧୂଳି ଧୂଳି ହେଇ ଗଛ ଯାକ ପତ୍ରରେ ପୁରା ଧୂଳି ଲାଗି ଅଛି। ପଲ୍ୟୁସନ୍ ଅଛି ନା ବେଶୀ, ସେଥିପାଇଁ ବୋଲି। ଆଉ ରୋଡ଼ ପୁରା ଖାଲି ଅଛି। ଆଉ ଭ୍ୟୁ ଭାଇ ରୋଡ଼ ସାଇଡ଼ର ମସ୍ତ ଦେଖାଯାଉଛି, ମାନେ ଦି ସାଇଡ଼ରେ ଗଛ, ମଝିରେ ରୋଡ଼। ଦେଖିପାରୁଥିବେ ଭାଇ, ଏଇଟା ମାନେ ଆମର ସେକ୍ଟର 15।
ଜଗନ୍ନାଥ ମନ୍ଦିରକୁ ରାସ୍ତା ଲେଫ୍ଟ ସାଇଡ୍।
ହଁ, ତ ଏପଟେ ଆମର ଜଗନ୍ନାଥ ମନ୍ଦିର ଅଛି, ତ ସେ ମନ୍ଦିରକୁ ହିଁ ଆମେ ଯାଉଛୁ।
ଲେଫ୍ଟ ସାଇଡ୍, ଏଇଠି ଲେଫ୍ଟ ସାଇଡ୍, ଏଇଟା ରାସ୍ତାଟା ଆସୁଛି।
ତ ଆଉ 5 ମିନିଟ୍ର ରାସ୍ତା ଅଛି। ମନ୍ଦିର ପାଖାପାଖି ଆସି ପହଞ୍ଚି ଯାଇଛୁ। ଲୋକେସନ୍ ଭାଇ ପୁରା ମାନେ ଶାନ୍ତ ପ୍ଲେସ୍, ପୁରା ପୁରା ଶାନ୍ତି ଲାଗୁଛି ଲୋକେସନ୍ଟା। ଓ ଫାଇନାଲି ଭାଇ ମନ୍ଦିର ଆଗରେ ଆସି ପହଞ୍ଚି ଯାଇଛୁ। ଓଡ଼ିଆରେ ଲେଖା ହେଇଛି ଦେଖନ୍ତୁ। ଜୟ ଜଗନ୍ନାଥ।
ତିଆରି ହେଉଛି।
ସବୁ କାମ ଚାଲିଛି, କନଷ୍ଟ୍ରକ୍ସନ୍ ଏବେ।
ମନ୍ଦିର କାମଟା ହବ।
ବର୍ତ୍ତମାନ ମନ୍ଦିର କାମ ଚାଲିଛି ଏବେ, ଦେଖିପାରୁଥିବେ। ଜଗନ୍ନାଥଙ୍କ ମନ୍ଦିର ଚାଲିଛି କାମ ଏବେ, କନଷ୍ଟ୍ରକ୍ସନ୍। ଏଇଠି ହବ ପୁରା ନୂଆ ମନ୍ଦିର। ନାଇଁ, ମନ୍ଦିରଟା ହେଲେ ପୁରା ମସ୍ତ ଦେଖାଯିବ, ଭ୍ୟୁ ପଏଣ୍ଟ ପୁରା। ପହଞ୍ଚିଛୁ ମାନେ ମନ୍ଦିରରେ। ମନ୍ଦିର ବର୍ତ୍ତମାନ ବନ୍ଦ ଅଛି। ହଉ, ପ୍ରଭୁଙ୍କର ବାସ୍ ଏତିକି ହିଁ ଆସିବା, ମନ୍ଦିର ପାଖକୁ ଆସି ପହଞ୍ଚି ଯାଇଛୁ, ବାସ୍ ସେତିକି ହିଁ ଦରକାର ଥିଲା। ଏଇଠୁ ହିଁ ମୁଣ୍ଡିଆ ମାରିଦେବୁ, କିଛି ଅସୁବିଧା ନାହିଁ। ତ ଟିକେ ବୁଲିବା ମନ୍ଦିର ରାଉଣ୍ଡ ପରିସର। ଏଇଟା ଆମର ମାନେ ଦାନ ପେଟି, ଦାନ ହୁଣ୍ଡି।
ଏଇଟା ହବ। ଦାନମଣ୍ଡି ଏଇ ଟାଇପ୍ର କନଷ୍ଟ୍ରକ୍ସନ୍ ସେଠି ହବ।
ଯେଉଁ ଆପଣ ଦେଖିପାରୁଥିବେ, ମାନେ ଆମର ଆର ମଡ଼େଲଟା, ଏଇ ଟାଇପ୍ର ମଡ଼େଲଟା ଆମର ସେଇଠି ଯେଉଁ ଦେଖିଲେ ଆପଣଙ୍କୁ ଯେଉଁ ଜାଗାଟା, ସେଇ ଟାଇପ୍ର ଏଇଠି ହେବ। ଦାନ ହଣ୍ଡି ଆଉ ସବୁ ମନ୍ଦିରରେ ସବୁ ସାମାନ ସବୁ ରଖାହେଇଛି ଜିନିଷ। ତ ପ୍ରଭୁଙ୍କ ପାଇଁ ପ୍ରସାଦ ଏଠି ରେଡ଼ି ହେଉଛି। ମାନେ ସବୁ ରୋଷେଇ ଏବେ ସବୁ ସରିଯାଇଛି, ତ ବର୍ତ୍ତମାନ ସଫାସଫି ସବୁ ଚାଲିଛି। ଦେଖିପାରୁଥିବେ ବାସ୍ନା ଭାଇ, ଏତେ ପ୍ରକାର ବାସ୍ନା ବଢ଼ିଆ ଆସୁଛି, ମାନେ ଆଉ କହିପାରୁନି। ମାନେ ପ୍ରସାଦର ଯେଉଁ ବାସ୍ନା ନାହିଁ, ସେଇ ଟାଇପ୍ର ବାସ୍ନା ଆସୁଛି।
ବ୍ରହ୍ମପୁର ଏରିଆ ଲୋକମାନଙ୍କର ବୃତ୍ତିଟା କ'ଣ ବେସିକାଲି?
ହଁ, ମାନେ ଆମ ଏରିଆରେ ମାନେ ଲୋକ କ'ଣ ଯେ ମାନେ ଯଦି ଗଞ୍ଜାମ ଡିଷ୍ଟ୍ରିକ୍ଟ ଯଦି ଦେଖିବାକୁ ଗଲେ, ଗାଁ ଜାଗାରେ ସବୁ ମାନେ ଯିଏ ଯାହା ଘର ଚାଷ ଥିବ, ଯାହାର ମାନେ କାହାର ଧାନ ଚାଷ।
ଚାଷ ମାନେ କ'ଣ, ଧାନ ନା?
ଧାନ ଚାଷ, କିଏ ଯେଉଁ ସୋରିଷ ଫୁଲ ଚାଷ, ମାଣ୍ଡିଆ, ଗହମ।
ପନିପରିବା ହୁଏ କି ସେପଟେ ତମର?
ଗହମଟା ଟିକେ ରେୟାର, ଧାନ ଚାଷଟା ହବ। ମାନେ ଯାହା ଯାହା ଘରେ ସବୁ ଧାନ ଚାଷ ହୁଏ।
Otherwise ମାନେ?
ହଁ, ଧାନ ଚାଷ ହେଉଛି। ଆଉ ଲୋକ ବି ମାନେ ଯଦି ଗାଁ ଯାହା ଲୋକ ଯଦି ଦେଖିବେ ଗଲେ ତ ଲୋକ ଯାଉଛନ୍ତି, ଗଞ୍ଜାମ ଡିଷ୍ଟ୍ରିକ୍ଟ କଥା ଲୋକ ଯାଉଛନ୍ତି, ମାନେ ସୁରଟ ଯାଉଛନ୍ତି, ସବୁ ଜାଗା ଯାଉଛନ୍ତି।
ପ୍ରାୟତଃ ବହୁତ ଲୋକ ବାହାରକୁ ପଳେଇଯାଉଛନ୍ତି, ସୁରଟରେ, ବିଦେଶ ପଳେଇଯାଉଛନ୍ତି।
ହଁ, କାହିଁକିନା ସାର୍ ସୁରଟ ପଳାଉଛନ୍ତି, ସୁରଟ ରହି କାମ କରୁଛନ୍ତି। ଆଉ ଯଦି ପ୍ରପର ଯଦି ସିଟି, ବ୍ରହ୍ମପୁର ସିଟି କଥା ଦେଖିଗଲେ ତ ବ୍ରହ୍ମପୁର ସିଟିରେ ଆମର ମେନ୍ ଚାଲିଛି ବିଜନେସ୍ ଚାଲିଛି। ହଁ, ମାନେ ସବୁ ଏତେ ଲୋକ ରହୁଛନ୍ତି ନା, ମାରୱାଡ଼ି ଲୋକ, ମାରୱାଡ଼ି ସହ ତେଲୁଗୁ ଲୋକ ବି ରହୁଛନ୍ତି, କାଳିଜି ଲୋକ। ସେମାନେ କ'ଣ ଯେ ବିଜନେସ୍ ତାଙ୍କର, ମାନେ ଯାହା ତା ଘର ଆଗରେ ଦେଖିଦେବେ, ମାନେ ଗୋଟେ ଗୋଟେ ଦୋକାନ ପକାଇ ଦେଇଥିବେ। ମାନେ ସବୁ ମାନେ ଡିଲରରୁ ଆଣିକି ଡାଇରେକ୍ଟ ଜିନିଷ ନହେଲେ ତାଙ୍କେ ନିଜେ ବି ତିଆରି କରୁଛନ୍ତି। ଦାନ୍ତିକିଲି, ଆଚାର, ପାମ୍ପଡ଼ ଏସବୁ ବିକିକି ମାନେ ବ୍ରହ୍ମପୁର, ଭୁବନେଶ୍ୱର, କଟକ ସବୁଆଡ଼େ ସପ୍ଲାଏ କରୁଛନ୍ତି। ହଁ, ସବୁ ବିଜନେସ୍ ତ ଚାଲିଛି। ଆଉ ସୂତା ମାନେ ଯେଉଁ ବ୍ରହ୍ମପୁର ପାଟ ଶାଢ଼ୀ ଯେଉଁ ଫେମସ୍ ଅଛି, ପାଟ ଶାଢ଼ୀ ବି ବ୍ରହ୍ମପୁରରେ ମାନେ ଭଲ ରହୁଛି, ଫେମସ୍। ସେଥିପାଇଁ ବି ସେଇଟା ବି ମାନେ କହୁଛନ୍ତି, ପିନ୍ଧୁଛନ୍ତି ଲୋକ ବି ପିନ୍ଧୁଛନ୍ତି। ମାନେ ଗୋଟେ ଗୋଟେ ଦାମିକିଆ ପାଟ ଶାଢ଼ୀ ଗୋଟେ ଗୋଟେ 20,000 ଲେଖାଏଁ ସିଲଉଛନ୍ତି। ମାନେ ପୁରା ମାନେ ଏତେ ପୁରା ନିପୁଣ ଭାବରେ ସିଲଉଛନ୍ତି ଯେ 20,000 ଟଙ୍କା ଦେଇବି ମାନେ ପାଟ ଶାଢ଼ୀ ସବୁ ସିଲଉଛନ୍ତି। ଏ ଟାଇପ୍ର ଚାଲିଛି ସବୁ। ଆଉ ଯିଏ ଯାହାର କଣ୍ଟ୍ରାକ୍ଟର ଲାଇନ୍, ମାନେ ଏବେ ସବୁ ମାନେ ଗୋଟେ ଗୋଟେ ନୂଆ ନୂଆ ସବୁ ମାନେ ବାହାରିଲେଣି ଡିଲର ଯାକ ବି। କଣ୍ଟ୍ରାକ୍ଟର ଲାଇନ୍ ଚାଲିଲାନି, ମାନେ ସିଭିଲ୍ କାମ ବି ଚାଲିଲାନି। ଆଉ ଏବେ ମାନେ ଧୀରେ ଧୀରେ ଡେଭଲପ୍ ବି ହେଉଛି। ଆଉ ସେଇ ଟାଇପ୍ର ଲୋକ ଆକ୍ଚୁଆଲି ଭାଇ ମାନେ ଯାଇକି ସେଠି ୱେଟ୍ କରୁଥିଲୁ। ମନ୍ଦିର ତ ଭଗବାନଙ୍କ ପହଡ଼ ପଡ଼ିଛି, ଆଉ ପହଡ଼ ପଡ଼ି ଖୋଲିଲା ଆସୁ ପ୍ରାୟ 4ଟା ସମୟ ହେଇଯିବ। ଆଉ ଏବେ ତ ଭାଇ 3ଟା 15, 3ଟା 20 ହେଇଛି, ଏତେ ସମୟ ଆଉ ରହିପାରିବନି। କାଲିକି ଆସିଲେ ମୁଁ ନିଶ୍ଚୟ ଆସି ଏକ୍ସପ୍ଲୋର କରିବି, ଆପଣଙ୍କୁ ଦେଖେଇବି ନିଶ୍ଚୟ ଜାଗାଟାକୁ। ଏବେ ଯିବା ଗୋଟେ ଛୋଟ ପାର୍କରେ, ପାଖରେ ହିଁ ଅଛି, ତ ପାର୍କଟାକୁ ଟିକେ ଏବେ ଏକ୍ସପ୍ଲୋର କରିବା। ତ ଭାଇ ଏଇଟା ଗୋଟେ ମାନେ ଛୋଟ ଗୋଟେ ସାନ ପାର୍କଟା। ତ ପାର୍କରେ ମାନେ ଲୋକ ୱାକିଂ କରୁଛନ୍ତି। ସକାଳେ ଆସିଥିଲେ ଏଠି ଭଲ ହେଇଥାନ୍ତା ପାର୍କରେ। ସକାଳେ ମାନେ ଲୋକ ୱାକିଂ କରୁଥିବେ ଏ ପାଖରେ, ଇଭିନିଂରେ ବି ଲୋକ ଆସିବେ। ଏବେ ମାନେ ଜଷ୍ଟ 3ଟା 20, 3ଟା ଅଧେ ହୋଇଛି ନା, ତ ସେଥିପାଇଁ ବୋଲି ଲୋକ ଟିକେ କମ୍ ଆସନ୍ତି। ଆଉ ଭଲ ଜାଗାଟା କିନ୍ତୁ ମାନେ ନେଚର୍ ସହିତ ପୁରା ଅଛି କନେକ୍ଟେଡ଼ ହେଇକି। ଗଛ ଅଛି ଆମର, ମାନେ ଦି ସାଇଡ଼୍ ସବୁ ଦେଖିପାରୁଥିବେ, ଗଛ ରହୁଛି ପୁରା। ଆଉ ଲୋକ ବି ୱାକିଂ ବି କରୁଛନ୍ତି, ଦେଖିପାରୁଥିବେ। ମାନେ ଜାଗାଟାକୁ ପୁରା ମସ୍ତ ସଜେଇଛନ୍ତି। ମଝିରେ ଗୋଟେ କେବି ତାର ଦେଇ ଦେଇଛନ୍ତି ଆମର, ବୋଧେ ଏଇଟା ୱାଇଫାଇ ବୋଧେ ହେଇଥିବ ସିଟିକୁ। ଭାଇ ମାନେ ସବୁ କଲେଜ ପିଲା ଆଉ ସବୁ ମାନେ ଆସିକି ବସୁଛନ୍ତି, ପୁରା ଭ୍ୟୁରେ ସବୁ ଏନ୍ଜୟ ନେଉଛନ୍ତି। ମାନେ କଲେଜରୁ ନ ଯାଇ କ୍ଲାସ୍ ନ କରି ସବୁ ବଙ୍କ କରି ବସୁଛନ୍ତି। ଆଉ ବଙ୍କ ତ ଭାଇ ଆମେ ବି କରୁଥିଲୁ, ସାନ ପିଲା ବି କରୁଛନ୍ତି ବଙ୍କ ପୁରା। हाँ।
क्या चैनल है आपका?
वो मेरा चैनल सब्सक्राइब कर दो क्या?
Guys.
ମାନେ ଏବେ ବି ଜାଣିନଥିଲି ଯେ ମାନେ ଏମିତି ଆସିକି ଏ ଜାଗା ଯାକ ସବୁ ଏକ୍ସପ୍ଲୋର କରିବି ବୋଲି। ମାନେ ହଠାତ୍ କେତେବେଳେ ଡ୍ରିମ୍ଟା କମ୍ପ୍ଲିଟ୍ ହେଇଯିବ, କିଏ ଜାଣିପାରିବନି। ଆଉ କାହାର କେଉଁ ଡ୍ରିମ୍ ହେଲେ ଭାଇ, ମୋ ଡ୍ରିମ୍ ପୁରା all India travelling with bike, ବାଇକ୍ରେ ପୁରା ଟ୍ରାଭେଲିଂ କରିବା ପାଇଁ। ତ ଦେଖାଯାଉ, ଜର୍ଣ୍ଣି ତ ଏବେଠୁ ହିଁ ଷ୍ଟାର୍ଟ କରିଦେଲିନି, ଆପଣ ଜାଣିଥିବେ। ଏବେଠୁ ହିଁ ମାନେ ବ୍ଲଗିଂ ପଡ଼ୁଛି, ଭିଡ଼ିଓ ପଡ଼ୁଛି। ଧୀରେ ଧୀରେ ଆଗକୁ ଆହୁରି ଭିଡ଼ିଓ ପଡ଼ିବ, ବ୍ଲଗିଂ ପଡ଼ିବ। ତ ଭାଇ, ଏଇଟା ଗୋଟେ ମାନେ ଛୋଟ ହାଟ ଟାଇପ୍ର, ମାନେ ମଣ୍ଡି କହିଲେ ଚଳେ, ସେ ଟାଇପ୍ର ଜାଗାଟା ଏଇଟା। ସବୁ ଯିଏ ଯୁଆଡ଼େ ଖାଇବା ପିଇବା ସବୁ ଚାଲିଛି। ଏକ୍ସପ୍ଲୋର ସବୁ ଜିନିଷ ଏଠାରେ ମିଳେ, ପରିବା ସବୁ, ଯେତିକି ପରିବା ସବୁ ରହୁଛି ଏଇଠି, ପନିପରିବା ସବୁ ଏଇଠି ଆସେ।
लगी मेरे तो उसका।
ଏଇଟା ପୁରା ସବଜି ମଣ୍ଡି ଦେଖିପାରୁଥିବେ। ଆପଣଙ୍କୁ ଦେଖେଇଥିଲି ମାନେ ଉତ୍ତରାଖଣ୍ଡର ସବଜି ମଣ୍ଡି ଡେରାଡୁନର, ଦେନ୍ ଏଇଟା ଆମର ଆସିଲା ଗୁରଗାଁର ସବଜି ମଣ୍ଡି। ମାନେ ସବୁ ଯେତିକି ପନିପରିବା ଦେଖିପାରୁଥିବେ, ସବୁ ଦେଖିପାରୁଛନ୍ତି। ବିକା ହେଉଛି ଏଠି। ଆଉ ସବୁ ମାଟି, ନଦୀ ବାଲି ନା, ନଦୀ ବାଲିରେ ସବୁ ଗଛ ପୋତୁଛନ୍ତି। ଆଉ କୁଣ୍ଡ ଫୁଣ୍ଡ ଦେଖିପାରୁଥିବେ ସବୁ, ସେ ଯାକ ସବୁ ଆମ କୁଣ୍ଡ। ଆଉ ଏ ସବୁ ଭେରାଇଟି ଭେରାଇଟି ଫୁଲ, ଏହା ସବୁ ଡିଜାଇନ ଫୁଲ, ଯୋଉ ଘର ଆଗରେ ଶୋ ପାଇଁ ରଖୁଛନ୍ତି ଯୋଉ ଏସବୁ। ଆଉ ସେଇ ଯାକ ବି ମାନେ ଶୋ ପାଇଁ ସବୁ ରଖୁଛନ୍ତି। ଆଉ ମନି ପ୍ଲାଣ୍ଟ ସେଇଟା, ଏସବୁ ଡିଜାଇନ ଡିଜାଇନ ସବୁ ଫୁଲ ଯାକ। ତ ବର୍ତ୍ତମାନ ଭାଇ ଆସି ପହଞ୍ଚିଯାଇଛି ରୁମ୍ରେ। ତ ଆଜି ପାଇଁ ଭିଡ଼ିଓଟା ବାସ୍ ଏତିକି। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଏମିତି interesting travelling and exploring vlog ମାନେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଭାଇ। ସବସ୍କ୍ରାଇବ୍ ନିଶ୍ଚୟ କରିବେ ଭାଇ, ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, କରିବେ ସିଓର। ରହୁଛି, ନମସ୍କାର, ଜୟ ଜଗନ୍ନାଥ।